ପଦ୍ମପୁର ଉପଖଣ୍ଡକୁ ସ୍ବତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ ଆସନ୍ତା ଜାନୁଆରି ମାସରୁ ଆରମ୍ଭ ହେବାକୁ ଯାଉଛି ସରକାରୀ ପ୍ରକ୍ରିୟା। କେବଳ ପଦ୍ମପୁର ନୁହେଁ, ଏଥିସହିତ ଆଉ ୬ଟି ଉପଖଣ୍ଡ ନୂଆ ଜିଲ୍ଲା ହୋଇପାରେ। ଜିଲ୍ଲା ଗଠନ ପ୍ରକ୍ରିୟା ସରିବାକୁ 3 ମାସରୁ ବର୍ଷେ ପର୍ଯ୍ୟନ୍ତ ଲାଗିଯାଇପାରେ। ତେବେ ଜିଲ୍ଲା ଗଠନ ନେଇ କଣ ରହିଥାଏ ସରକାରୀ ପ୍ରକ୍ରିୟା, ଆସନ୍ତୁ ଦେଖିବା ଏ ରିପୋର୍ଟ।
ପଦ୍ମପୁରକୁ ଜିଲ୍ଲା କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସରକାରୀ ସ୍ତରରେ ପ୍ରକ୍ରିୟା। ସାଧାରଣ ପ୍ରଶାସନ ବିଭାଗ ଏବଂ ଗୃହ ବିଭାଗ ତରଫରୁ ଏ ନେଇ ଆରମ୍ଭ ହେବ ପ୍ରକ୍ରିୟା। କ୍ୟାବିନେଟ୍ ସେକ୍ରେଟାରୀ ଭାବରେ ମୁଖ୍ୟ ଶାସନ ସଚିବ ଏହାର ତଦାରଖ କରିବେ।
ରାଜ୍ୟରେ ବଢ଼ିପାରେ ଜିଲ୍ଲା ସଂଖ୍ୟା। ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଜାନୁଆରି ମାସରେ ଏନେଇ ସରକାରୀ ଭାବରେ ପ୍ରକ୍ରିୟା ଆରମ୍ଭ ହେବାର ସୂଚନା ମିଳିଛି। ନୂଆ ଜିଲ୍ଲା ଗଠନ ପାଇଁ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ମିଳିତ ଭାବରେ କାର୍ଯ୍ୟ କରିଥାଏ। ଏଥିପାଇଁ ପ୍ରଥମେ ଏକ କମିଟି ଗଠନ ହୋଇଥାଏ। ଜିଲ୍ଲା ଗଠନ ପାଇଁ ଥିବା ସମସ୍ତ ମାନଦଣ୍ଡ ସମ୍ପର୍କରେ ଅନୁଧ୍ୟାନ କରି କମିଟି ରିପୋର୍ଟ ଦେବାକୁ ହୁଏ। ତାପରେ ଏ ସମ୍ପର୍କିତ ଏକ ପ୍ରସ୍ତାବ ବିଧାନସଭାରେ ପାରିତ ହୋଇଥାଏ। ପ୍ରସ୍ତାବ ବିଧାନସଭାରେ ପାରିତ ହେବା ପରେ କ୍ୟାବିନେଟ୍ ଅନୁମୋଦନ ଆବଶ୍ୟକ ହୁଏ। ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ସଚିବ ହୋଇଥିବାରୁ ଏସବୁର ତଦାରଖ କରିଥାନ୍ତି। ଜିଲ୍ଲା ଗଠନ ନେଇ କେନ୍ଦ୍ରର ଅନୁମତି ଆବଶ୍ୟକ ନଥିବା ବେଳେ ନୂଆ ଜିଲ୍ଲାରେ ନିଯୁକ୍ତି ପାଇଁ ଆବଶ୍ୟକ ଆଇଏଏସ୍ ଏବଂ ଆଇପିଏସ୍ ପଦବୀ ପୂରଣ ପାଇଁ କେନ୍ଦ୍ରର ଅନୁମତି ଦରକାର ପଡ଼ିଥାଏ। ତେଣୁ ଜିଲ୍ଲା ଗଠନର ଏସବୁ ପ୍ରକ୍ରିୟା ସାରିବାକୁ 3 ମାସରୁ ବର୍ଷେ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ।
ଏ ବିଷୟରେ ପ୍ରସ୍ତାବ ଦେବେ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ବିଭାଗ, ହୋମ୍ ସହିତ କନସଲ୍ଟ କରିକି, କାରଣ ହୋମ୍ ଡିପାର୍ଟମେଣ୍ଟ ହେଉଛି ଆର ଅରିଜିନାଲ। ଯେତେ ଜିଲ୍ଲା ସବୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ, ପ୍ରଶାସନ ଦୃଷ୍ଟିରୁ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର ଆସିବେ। ସେମାନେ ଯିଏ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ସମନ୍ୱୟ କରି ରକ୍ଷା କରିକି ତା କେତେ କ'ଣ ଖର୍ଚ୍ଚ ହେବ ତା ଜାଣିବା ପାଇଁ କରିବେ ଏବଂ କ୍ୟାବିନେଟ୍ ପ୍ରସ୍ତାବ ଗୃହୀତ ହେବ। ଗୃହୀତ ହେଲା ପରେ ତାର ଜିଲ୍ଲା ଗଠନ ପାଇଁ ସୀମା ସରହଦ ନେଇକି ଗୋଟେ ରିଜଲ୍ୟୁସନ୍ ପାସ୍ ହେବ। ତାକୁ ପରେ ଆସେମ୍ବଲିରେ ତାକୁ ସମ୍ପୃକ୍ତ ମାନେ ସ୍ୱୀକୃତି ନିଆଯିବ।
ପଦ୍ମପୁର ସୀମାକୁ ଲାଗିଥିବାରୁ ବିଜେପୁର ପଦ୍ମପୁର ଜିଲ୍ଲାରେ ମିଶ୍ରଣ ହେବାର ସମ୍ଭାବନା ରହିଛି। କେବଳ ପଦ୍ମପୁର ନୁହେଁ, ଆଉ କିଛି ଉପଖଣ୍ଡକୁ ମିଳିପାରେ ଜିଲ୍ଲା ମାନ୍ୟତା। ରାଇରଙ୍ଗପୁର, ବଣେଇ, ଆନନ୍ଦପୁର, କୁଚିଣ୍ଡା, କଣ୍ଟାବାଞ୍ଜି, ଟିଟଲାଗଡ଼, ତାଳଚେର, ଘୁମୁସର, ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ପାଇଁ ଦାବି ହୋଇଆସୁଛି। ଏହା ଭିତରୁ ପ୍ରାୟ ୬ଟି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ମିଳିବା ସମ୍ଭାବନା ରହିଛି। ବିଜେଡି ନେତା ସୁଶାନ୍ତ ସିଂ କହିଛନ୍ତି, ପଦ୍ମପୁର ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ। 13ରୁ 30 ଜିଲ୍ଲା ପୁନର୍ଗଠନ ନେଇ 1973ରେ ଜଷ୍ଟିସ୍ ରାଜକିଶୋର ଦାସଙ୍କୁ ନେଇ ଏକ କମିଟି ହୋଇଥିଲା, ଯେଉଁ କମିଟିର ସୁପାରିଶ 1993 ମସିହାରେ କାର୍ଯ୍ୟକାରୀ କରାଇଥିଲେ ବିଜୁ ପଟ୍ଟନାୟକ ସରକାର।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚୟ ପଦ୍ମପୁର ଜିଲ୍ଲା ହେବ। ପ୍ରକ୍ରିୟା ଜିଲ୍ଲା ପୁନର୍ଗଠନ ଗୋଟେ କମିଟି କରାହୁଏ। ଆପଣ କେଉଁ ବ୍ଲକ ମିଶିବ, କେଉଁ ଏରିଆ ମିଶିବ, ତାକୁ କରାଯାଏ, ରିପୋର୍ଟ କରାଯାଏ, ତାକୁ ହାଇ ଲେଭେଲ୍ ମିଟିଂରେ ପକାଯାଏ। ତାରପରେ ବିଧାନସଭାରେ ସେଟା ପାରିତ ହେବ, କ୍ୟାବିନେଟ୍ ମିଟିଂରେ ପାରିତ ହେବ। ତାର ପ୍ରକ୍ରିୟା ଟିକେ ଲମ୍ବା ସମୟ ଲାଗେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2023 ପାଇଁ ଘୋଷଣା କରିଛନ୍ତି। ଏବଂ ପଦ୍ମପୁର ଆଉ ଯେଉଁ ମେଜର ସେମାନେ ଅନେକ ତା ବରଗଡ଼ ଜିଲ୍ଲାରେ ଆଜ୍ଞା ବିଜେପୁର ବି ଅଛି।
ନିକଟରେ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ନୂଆ ଜିଲ୍ଲା ଗଠନର କୌଣସି ପ୍ରସ୍ତାବ ନଥିବା କହିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୂଚନା ଅଧିକାର କର୍ମୀ ବି ଶଙ୍କର ପାତ୍ରଙ୍କୁ ମିଳିଥିବା ଆରଟିଆଇ ତଥ୍ୟ ଅନୁସାରେ ରାଜ୍ୟରେ ଆହୁରି 15ଟି ନୂଆ ଜିଲ୍ଲା ପାଇଁ ଦାବି ରହିଥିବା ସରକାରୀ ଭାବରେ କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।